ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା 11 ଜୁଲାଇ 2024 ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ ୱିଥ୍ ଆଞ୍ଜେଲିକ୍ ଗାଇଡାନ୍ସ। ପ୍ରଥମେ ଆମେ ଦେଖିନେବା ମେଷ ରାଶି ବିଷୟରେ। ମେଷ ରାଶି, ଆପଣଙ୍କ ପାଇଁ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ସ୍ପେଶିଆଲି କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। କୌଣସି କାମ ଆପଣଙ୍କର ଯଦି ଷ୍ଟକ୍ ହେଇଯାଇଥିଲା, ଅଟକି ଯାଇଥିଲା, ବହୁତ ଲୋକଙ୍କର ଫାଇଲ୍ କାମ ପେଣ୍ଡିଂ ପଡ଼ିଯାଏ, କିଛି ମୁଭମେଣ୍ଟ ହୁଏନି, ତ ସେଇ ଲୋକମାନେ ଆଜି ଯଦି ଟ୍ରାଏ କରିବେ ତାହେଲେ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି, ଆପଣଙ୍କ ଭାଗ୍ୟ ଆପଣଙ୍କ ଫେଭରରେ କିଛିଟା ଚେଞ୍ଜେସ୍ ହେବାକୁ ଯାଉଛି ଏବଂ ଟୁ ଅଫ୍ ୱାନ୍ସର ମଧ୍ୟ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ପ୍ରମୋସନ୍ ରିଲେଟେଡ୍ କିଛି ଟ୍ରାଏ କରୁଥିଲେ, ନିଜ ଜାଗା ସିଫ୍ଟ ପାଇଁ ଚାହୁଁଥିଲେ, ବହୁତ ଲୋକ ଫରେନ୍ ସେଟେଲ୍ ହେବାକୁ ଚାହାନ୍ତି, ଫରେନ୍ରୁ ମଧ୍ୟ ବହୁତ ଲୋକ ବ୍ୟାକ୍ କରିବାକୁ ଚାହାନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ ଦିନଟିଏ ଅଛି। ଟ୍ରାଭେଲିଂ ରିଲେଟେଡ୍ ଯଦି ଆପଣ କୌଣସି ପ୍ରକାର କାମ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ନିଜ କ୍ୟାରିୟର କ୍ଷେତ୍ର ପାଇଁ ଆପଣ ଯାହା ବି ଷ୍ଟେପ୍ସ ନେବେ, ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବ। ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "It's up to you." ଭଗବାନ କୋଉଠି ନା କୋଉଠି ଦିନଟି ଆପଣଙ୍କ ହାତରେ ଦେଇଛନ୍ତି। ଆପଣ ଯଦି ନିଜ ମୁଣ୍ଡରେ ପଜିଟିଭ୍ ମାଇଣ୍ଡସେଟ୍ ରଖିକିନା ଆଗକୁ ବଢ଼ିବାକୁ ଚାହିଁବେ, ଭଗବାନ ଆପଣଙ୍କ ସାଙ୍ଗରେ ରହିବେ ଏବଂ ଆପଣଙ୍କୁ ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଦେବେ। ଦେଖିନେବା ଆମେ ବୃଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବୃଷ ରାଶି, ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ତା ସହିତ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଆପଣଙ୍କ ପାଇଁ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି କୌଣସି ପ୍ରକାର ଆପଣଙ୍କ ଲାଇଫରେ ଷ୍ଟ୍ରଗଲ୍ ଥିଲା, କୌଣସି ଜିନିଷକୁ ପାଇବାକୁ ଚାହୁଁଥିଲେ, ବହୁତ ଦିନ ହେଲାଣି ମିଳୁନଥିଲା, ଆପଣଙ୍କ ପାଇଁ ଆଜି ଗୋଟେ ପଜିଟିଭ୍ ଦିନ ରହିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଭିତରେ ଟିକେ ପେସେନ୍ସ ରଖନ୍ତୁ, ଯେଉଁ ଧୈର୍ଯ୍ୟ ଧରିବା, ଆଜିର ଦିନଟିରେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କୁ ନିହାତି କୌଣସି ନା କୌଣସି ସୂତ୍ରରୁ କିଛିଟା ହେଲେ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିଯିବ। ଫ୍ୟାମିଲି ତରଫରୁ କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ମିଳିବା, ଫ୍ୟାମିଲିରେ କାହାର ପଜିଟିଭ୍ ନ୍ୟୁଜ୍ ଶୁଣିବା, ଏହିପରି ଜିନିଷ ହୋଇପାରେ। ତା ସହିତ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଷ୍ଟ୍ରେସ୍ ତ ରହିବ, ବଟ୍ କୋଉଠି ନା କୋଉଠି କିଛି ମାତ୍ରାରେ ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆବାଉଣ୍ଡାନ୍ସ, ବହୁତ କିଛି ଖୁସିର ଜିନିଷ, ବହୁତ କିଛି ପଜିଟିଭ୍ ଜିନିଷ ଆପଣଙ୍କ ଲାଇଫରେ ଘଟିବାକୁ ଯାଉଛି ବୋଲି ଇଣ୍ଡିକେସନ୍ ଆସୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଦେଖିନେବା ଆମେ ମିଥୁନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମିଥୁନ ରାଶି, ଆପଣଙ୍କ ପାଇଁ ୱାନ୍ସର କାର୍ଡ଼ ଆସିଛି, ତା ସହିତ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ କର୍ମକ୍ଷେତ୍ରରେ ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକ ଆପଣଙ୍କୁ ନିନ୍ଦା କରିପାରନ୍ତି ବା କିଛିଟା ବ୍ଲେମ୍ କରିପାରନ୍ତି ବା ମଣିଷ ଯେଉଁ ବହୁତ ଲୋକ ଥାଆନ୍ତି, ଜଣ ମଣିଷଙ୍କ ପଛରେ ତାଙ୍କ ନାଁରେ ଚୁଗଲି କରନ୍ତି, ତ କିଛିଟା ସେମିତି ପ୍ରକାର ଜିନିଷ ଆପଣଙ୍କ କର୍ମକ୍ଷେତ୍ରରେ ହେବାର ଚାନ୍ସେସ୍ ରହିଛି। ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ନିଜ ଇଗୋକୁ ଟିକେ ସାଇଡ଼ରେ ରଖନ୍ତୁ। ଆପଣଙ୍କୁ ଯେଉଁ ଜିନିଷ ଲାଗୁଛି କି ମୁଁ ବହୁତ ଏଥିରେ ଏକ୍ସପର୍ଟ, ମୋତେ କେହି ଏଥିରେ ହରେଇ ପାରିବେ ନା, ନିଜ ଇଗୋକୁ ଯଦି ଆପଣ କଣ୍ଟ୍ରୋଲ କରିବେ, ଆଜିର ଦିନରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। କ୍ୟାରିୟର, ଯେଉଁ ଜବ୍ ଲାଇନ୍ରେ ଅଛନ୍ତି ବା ଯେଉଁ ବିଜନେସ୍ରେ ଅଛନ୍ତି, ଯାହା ବି ଆପଣ ଷ୍ଟେପ୍ସ ନେଉଛନ୍ତି, କେୟାରଫୁଲି ନିଅନ୍ତୁ। କିଛିଟା ଆପଣଙ୍କ ସହିତ କିଛିଟା ଜିନିଷ ମିସୟୁଜ୍ ହେଇପାରେ ବା କିଛିଟା ଡିସିଜନ୍ ଆପଣଙ୍କର ଭୁଲ ହେଇପାରେ। ତେଣୁକରି ଯାହା ବି ଡିସିଜନ୍ ନେଉଛନ୍ତି, ନିଜ ଇଗୋକୁ ସାଇଡ଼ରେ ରଖିକି ପଜିଟିଭ୍ ନେଗେଟିଭ୍ ସବୁ କାଲକୁଲେଟ୍ କରିକି ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ପିସଫୁଲ୍ ରିଜଲ୍ୟୁସନ୍। ଯେମିତି ଆପଣଙ୍କ କାର୍ଡ଼ ସବୁ ରିଫ୍ଲେକ୍ଟ କରୁଛି, ଆପଣଙ୍କର ସେମିତି ମଧ୍ୟ ଗାଇଡାନ୍ସ କାର୍ଡ଼ ଆସିଛି। ଶାନ୍ତିର ସହିତ ବସନ୍ତୁ, ଶାନ୍ତିର ସହିତ ଭାବନ୍ତୁ କି ଯଦି ଏ ଡିଲ୍ ମୁଁ କରୁଛି, ତାହେଲେ ମୋତେ କ'ଣ ରେଜଲ୍ଟ ମିଳିବ, ଆଉ ଯଦି ମୁଁ ନ କରୁଛି, ତାହେଲେ ମୋର କ'ଣ କ୍ଷତି ହେବ। ପଜିଟିଭ୍ ନେଗେଟିଭ୍ ଆସ୍ପେକ୍ଟ ଆନାଲିସିସ୍ କରି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆମେ କର୍କଟ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କର୍କଟ ରାଶି, ଆପଣଙ୍କ ପାଇଁ ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ ଟିକେ ଷ୍ଟ୍ରେସଫୁଲ୍ ରହିବେ, ତା ସହିତ କିଛିଟା ଇମୋସନାଲ୍ ରହିବାର ମଧ୍ୟ ଚାନ୍ସେସ୍ ଅଛି। ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କିଛି ଲୋକ ଆପଣଙ୍କ ମୁହଁରେ କିଛି କଥା କହିପାରନ୍ତି ଏବଂ ଆପଣଙ୍କ ପଛରେ ମଧ୍ୟ କିଛି କଥା କହିପାରନ୍ତି, ଏମିତି ଇଣ୍ଡିକେସନ୍ ଆସୁଛି। ତା ସହିତ ନିଜ ଜିନିଷପତ୍ରକୁ ନେଇକି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। କିଛି ଧୋକାଧାଡ଼ି ହେବା, କିଛି ଆପଣ ଯେମିତି ଚାହୁଁଥିଲେ ସେଇ ଅନୁସାରେ କିଛିଟା ରେଜଲ୍ଟ ନ ମିଳିବାର ଇଣ୍ଡିକେସନ୍ ମଧ୍ୟ ରହିଛି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। No need to worry, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସବୁ ଜିନିଷର ଗୋଟେ ସଲ୍ୟୁସନ୍ ଥାଏ ଏବଂ ଭଲ ଖରାପ ମଣିଷ ଲାଇଫରେ ଲାଗି ରହିଥାଏ। ପେସେନ୍ସ ରଖନ୍ତୁ, ସବୁ ଜିନିଷ ଠିକ୍ ହେଇଯିବ। ଦେଖିନେବା ସିଂହ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ସିଂହ ରାଶି, ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ଏମ୍ପ୍ରେସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। କିଛିଟା ଖୁସିବାଲା ମାହୋଲ ରହିପାରେ ଆପଣଙ୍କ ଆଟମୋସ୍ଫିୟରରେ, କିଛିଟା ସେଲିବ୍ରେସନ୍, କିଛି ମେ ବି ଆପଣଙ୍କ ଦ୍ୱାରା ଆଚିଭମେଣ୍ଟ ହେଇପାରେ। ଆପଣଙ୍କ ଫ୍ୟାମିଲି ପର୍ସନ୍ ହୁଅନ୍ତୁ ବା ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ, କିଛି ଗୋଟେ ଆଚିଭମେଣ୍ଟ ହେଇପାରେ, କିଛି ଗୋଟେ ଖୁସିର ସେଲିବ୍ରେସନ୍ ବାଲା ମାହୋଲ ଆପଣ ଫିଲ୍ କରିପାରନ୍ତି। ନିଜ ଲାଇଫରେ ଆପଣ ଯଦି କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିବା ପାଇଁ ପ୍ଲାନିଂ କରୁଥିଲେ, ଜାଗା କିଣିବା ହଉ, ଗାଡ଼ି କିଣିବା ହଉ, କିଛି ନୂଆ ଷ୍ଟଡି କୋର୍ସ ପରଚେସ୍ କରିବା ହଉ, କିଛି ନିଜ କ୍ୟାରିୟର ରିଗାର୍ଡ଼ିଂ କୌଣସି ଷ୍ଟେପ୍ସ ନେବା ହଉ, ଯାହା ବି ଆପଣ ନିଜ ଲାଇଫରେ ପ୍ଲାନିଂ କରୁଥିଲେ କିଛି ଯଦି କରିବା ପାଇଁ, ତେବେ କୌଣସି ସିନିୟର ପର୍ସନ୍ ବା ଆପଣଙ୍କ ପାଇଁ ଯିଏ ୱେଲ୍ ୱିଶର, ତାଙ୍କର ଆଡ଼ଭାଇସ୍ ନେଇଯାଆନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଏମ୍ପ୍ରେସର କାର୍ଡ଼ ଆସିଛି। ଆପଣଙ୍କୁ ଖୁସି ଦେଲା ଭଳିଆ କିଛିଟା ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ରହିଛି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। Meditation brings you answer. ଯେତେବେଳେ ଆପଣ ମାଇଣ୍ଡ ଅନଷ୍ଟେବଲ୍ ରହୁଛି, କ'ଣ କରିବେ ଯେତେବେଳେ କିଛି ଡିସାଇଡ୍ କରିପାରୁନାହାନ୍ତି, ଟିକେ ମେଡିଟେସନ୍ କରିନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆମେ କନ୍ୟା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କନ୍ୟା ରାଶି, ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଜଜମେଣ୍ଟର କାର୍ଡ଼ ଆସିଛି ଏବଂ ଫାଇଭ୍ ଅଫ୍ ୱାନ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କାଲି ଟିକେ ଇମୋସନାଲ ରହିପାରନ୍ତି, ତା ସହିତ ଟିକେ ଆପଣଙ୍କ ମାଇଣ୍ଡ ମଧ୍ୟ ଡିଷ୍ଟର୍ବ ରହିବାର ଚାନ୍ସେସ୍ ରହିଛି। କିଛି ଗୋଟେ ଜିନିଷ ଆପଣଙ୍କୁ ବହୁତ ହଡ଼ବଡ଼ିରେ ପକେଇ ଦେଇପାରେ। କିଛି ଗୋଟେ ଜିନିଷ ମେ ବି ଆପଣଙ୍କର କାହା ସହିତ ମେଣ୍ଟାଲିଟି ମିସମ୍ୟାଚ୍ ହଉ, କେଉଁମାନଙ୍କ ସହିତ ଟିକେ ଝଗଡ଼ା ଝାଣ୍ଟି ହଉ, ଏମିତି ହେବାର ଚାନ୍ସେସ୍ ରହିଛି। ସ୍ପେଶିଆଲି ନାଇଟ୍ ହାଫ୍ରେ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, ଆପଣଙ୍କୁ କିଛି ଗୋଟେ ସାଟିସ୍ଫାକ୍ଟୋରି ରେଜଲ୍ଟ ନ ମିଳିବାର ଚାନ୍ସେସ୍ ରହିଛି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ କାର୍ଡ଼ ଆସିଛି। Remain positive, positive attitude maintain କରନ୍ତୁ, ଆପଣଙ୍କ ସହିତ ସବୁ ଜିନିଷ ଟାଇମ୍ ସହିତ ଧୀରେ ଧୀରେ ଠିକ୍ ହେଇଯିବ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁକିନା କ'ଣ ରହିଛି ଓଭରଅଲ୍ ରାଶିଫଳ। ତୁଳା ରାଶି, ଆପଣଙ୍କ ପାଇଁ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କେୟାରଫୁଲ୍ ରୁହନ୍ତୁ ଏବଂ ହେଭିଲି କେୟାରଫୁଲ୍ ରୁହନ୍ତୁ ଯଦି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆପଣ ଯଦି ମାନିବେ, କାହିଁକିନା ଆପଣଙ୍କର ଆସୁଛି କାର୍ଡ଼, ଏଠି ଇଣ୍ଡିକେସନ୍ ଆସୁଛି କି ଆପଣ ଟିକେ ଓଭର ଥିଙ୍କିଂରେ ରହିପାରନ୍ତି। ମେ ବି କିଛି ପାଷ୍ଟ ଲାଇଫ୍ର ଚିନ୍ତା ହଉ କି ମୁଁ ପାଷ୍ଟରେ ଏ ଜିନିଷ କରିଦେଲି, ଏମିତି ମୋତେ କରିବାର ନଥିଲା, କୌଣସି ଲୋକ ଆପଣଙ୍କୁ ଯଦି ହର୍ଟ କରିଛନ୍ତି ସେ ଥିଙ୍କିଂ ହଉ, କେମିତି ମୁଁ କ'ଣ କରିପାରିବି ମୋ କ୍ୟାରିୟରରେ ଆହୁରି ଗ୍ରୋଥ୍ ହେବ। ବେସିକାଲି ଯଦି ଦେଖାଯିବ, କେଉଁଠି ନା କେଉଁଠି କ୍ୟାରିୟର ଟେନସନ୍ ଆପଣଙ୍କୁ ଟିକେ ଘାରି ରଖିବ। ମୋତେ ମୋ ଫ୍ୟାମିଲିକୁ ସମ୍ଭାଳିବାର ଅଛି, ମୋତେ ମୋ ଭାଇ ଭଉଣୀକୁ ସମ୍ଭାଳିବାର ଅଛି, ମୋତେ ମୋ ଛୁଆ ପିଲାଙ୍କୁ ସମ୍ଭାଳିବାର ଅଛି, କେମିତି ସବୁ ଜିନିଷ ମୁଁ ମ୍ୟାନେଜ୍ କରିବି, କେମିତି ସବୁ ଜିନିଷ ମୁଁ ହ୍ୟାଣ୍ଡେଲ୍ କରିବି, ଏଇପରିକା କୌଣସି ଟେନସନ୍ ଆପଣଙ୍କ ମୁଣ୍ଡରେ ଚାଲିବାର ଇଣ୍ଡିକେସନ୍ ରହିଛି। ଦେଖିନେବା ଆପଣଙ୍କ ପାଇଁ କାର୍ଡ଼ କ'ଣ ଆସୁଛି। ବିଗ୍ ହାପି ଚେଞ୍ଜେସ୍, ଆପଣଙ୍କ ଜୀବନରେ ବହୁତ ଶୀଘ୍ର ଗୋଟେ ପଜିଟିଭ୍ ଚେଞ୍ଜେସ୍ ଆସିବ, ବ୍ୟସ୍ତ ହୁଅନ୍ତୁନି। ଏବଂ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ପାଷ୍ଟରେ ହେଇଯାଇଥିବା ଜିନିଷକୁ ଆପଣ ଯଦି ଧରି ବସିବେ, ପାଷ୍ଟ ତ ବଦଳିବନି, ବଟ୍ ଆପଣଙ୍କ ପ୍ରେଜେଣ୍ଟ ଏବଂ ଫ୍ୟୁଚର ଖରାପ ହେଇଯିବ। ବର୍ତ୍ତମାନ ଆପଣ କ'ଣ କରିବେ ସେ ଜିନିଷ ପ୍ରତି ମନ ଦିଅନ୍ତୁ। ଦେଖିନେବା ବର୍ତ୍ତମାନ ବିଛା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବିଛା ରାଶି, ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ମର୍ଣ୍ଣିଂ ହାଫ୍ଟି ଆପଣଙ୍କ ପାଇଁ ଟିକେ ହେକ୍ଟିକ୍ ରହିଲା ପରିକା ଲାଗୁଛି। ହଡ଼ବଡ଼ି ହଡ଼ବଡ଼ି ହଡ଼ବଡ଼ିରେ ଆପଣଙ୍କ ମର୍ଣ୍ଣିଂ ହାଫ୍ଟି ଟିକେ ରହିବ। ଏଇଟା ବି କରିବାର ଅଛି, ସେଇଟା ବି କରିବାର ଅଛି, ଏଇଟା କରିବି, ସେଇଟା କରିବି, ଏ କାମ ରହିଗଲା, ସେ କାମ ରହିଗଲା, ଗୋଟେ ମାଇଣ୍ଡ ସବୁବେଳେ ପାଇଁ ନା ହଡ଼ବଡ଼ି ରହିବ। କିନ୍ତୁ ମନି ୱାଇଜ୍ ଆପଣ କୋଉଠି ନା କୋଉଠି ବେନିଫିଟ୍ ପାଇବାକୁ ଯାଉଛନ୍ତି। କୌଣସି ଜାଗାରେ ଯଦି ଆପଣଙ୍କ ମନି ଷ୍ଟକ୍ ହେଇଯାଇଥିଲା, କୌଣସି ସାଙ୍ଗସାଥି ଆପଣଙ୍କ ପଇସା ନେଇକି ଯଦି ଫେରଉ ନଥିଲେ, ଆପଣ ସେଇ ରିଲେଟେଡ୍ ମନି ରିକଭରି ପାଇଁ ଟ୍ରାଏ କରନ୍ତୁ, ପଜିଟିଭ୍ ରେଜଲ୍ଟ ଅଛି। ବଟ୍ ନୂଆ କାମ ଜେନେରାଲି ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ପଜିଟିଭ୍ ରହିବ।
କାହିଁକିନା ଦିନଟି ଗୋଟେ ଆପଣ ତରତରରେ ରହିବେ, ଏଇଟା ବି ବାକି ରହିଗଲା, ସେଇଟା ବି ବାକି ରହିଗଲା, ଏଇଟା ବି କରିବାର ଅଛି, ସେଇଟା ବି କରିବାର ଅଛି, କ୍ୟାରିୟରରେ ଏଠି ଯିବାର ଅଛି, ସେଠି ଯିବାର ଅଛି, ଗୋଟେ ହଡ଼ବଡ଼ି ମାଇଣ୍ଡ ସେଟ୍ ଆପଣଙ୍କର ରିଫ୍ଲେକ୍ସନ୍ ଆସୁଛି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ କ'ଣ ଆସୁଛି। ଗେଟ୍ ମୋର୍ ଇନଫର୍ମେସନ୍। ଠିକ୍ ଅଛି, ଟ୍ରାଏ କରନ୍ତୁ କୌଣସି ନୂଆ ଜିନିଷ ଷ୍ଟାର୍ଟ ନ କରିବା ପାଇଁ। ଯାହା ବି ଆପଣ ଆଜିର ଦିନରେ ଜିନିଷ କରୁଛନ୍ତି, ତା ବିଷୟରେ ଇନଫର୍ମେସନ୍ ପ୍ରପର କଲେକ୍ଟ କରିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆମେ ଧନୁରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଧନୁରାଶି, ଆପଣଙ୍କ ପାଇଁ ଟେମ୍ପରେନ୍ସର କାର୍ଡ ଆସିଛି, ଟେନ୍ ଅଫ୍ କପ୍ସର କାର୍ଡ ଆସିଛି, ତା ସହିତ ଆପଣଙ୍କ ପାଇଁ ଏଇଟ୍ ଅଫ୍ କପ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କ ମନରେ କୌଣସି ପ୍ରକାର ଗୋଟେ ଦ୍ୱନ୍ଦ୍ୱ ଆସିପାରେ, କୋଉଟା କରିବା ମୋ ଲାଇଫରେ ଠିକ୍ ରହିବ, ମୁଁ ଇଞ୍ଜିନିୟରିଂ ଲାଇନରେ ପଢ଼ିବା ଠିକ୍ ରହିବ ନା ମେଡ଼ିକାଲ ଲାଇନରେ, ନା ମୋତେ ଜବ୍ କରିବା ଠିକ୍ ରହିବ ନା ବିଜନେସ୍ କରିବା ଠିକ୍ ରହିବ। କିନ୍ତୁ କୋଉଠି ନା କୋଉଠି ନିଜ ମନ କଥା ଆପଣ କାଲି ଶୁଣନ୍ତୁ। ଦେଖନ୍ତୁ, ଗୋଟେ ଦିନରେ ସବୁ କିଛି ତ ଆପଣ କରିପାରିବେନି, ବା ଗୋଟେ ଦିନରେ, ଏଇଟା ଗୋଟେ ଦିନର ରିଡ଼ିଂ ଚାଲିଛି, ଆଜିର ଦିନରେ ଆପଣଙ୍କୁ କ'ଣ କରିବା ଦରକାର। ଯଦି ଦ୍ୱନ୍ଦ୍ୱ ଆସୁଛି କିଛି ବି ଜିନିଷରେ କି ମୋତେ ଏଠି ବି ଏଇ ଜାଗାକୁ ବି ଯିବାର ଅଛି, ସେ ଜାଗାକୁ ବି ଯିବାର ଅଛି, କୋଉଟା କରିବା ମୋ ପାଇଁ ବେଷ୍ଟ ରହିବ, ତେବେ ଏଠି ଗାଇଡାନ୍ସ ଆସୁଛି କି ନିଜ ମନ କଥା ଶୁଣନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଫ୍ୟାମିଲି ସହିତ ଟିକେ ଯଦି ଦୂରରେ ଅଛନ୍ତି, କଣ୍ଟାକ୍ଟ କରିନିଅନ୍ତୁ। ଆଉ ଯଦି ଫ୍ୟାମିଲିଙ୍କ ସହିତ ଆପଣ ରହୁଛନ୍ତି, ତାଙ୍କ ସହିତ ଚେଷ୍ଟା କରନ୍ତୁ ଟାଇମ୍ ସ୍ପେଣ୍ଡ କରିବାକୁ, କେଉଁଠି ବୁଲିବାକୁ ଯିବା ହଉ, କିଛି ତାଙ୍କ ପାଇଁ ମନ ଖୁସି ହେଲା ଜିନିଷ ବାଲା ହଉ ଆଣିବା ହଉ, ନିଜ ଫ୍ୟାମିଲି ସହିତ ଆପଣ ଯେତେ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କୁ ସେତେ ପଜିଟିଭ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଲେଟ୍ ଗୋ। ସବୁ ମଣିଷଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ ରହିଛି। ଯଦି ସମସ୍ତେ ସବୁ ପ୍ରୋବ୍ଲେମକୁ ଧରି ବସିବେ, ତେବେ ଆଗକୁ ବଢ଼ିବା ମୁସ୍କିଲ ହେଇଯିବ। ଠିକ୍ ଅଛି, ଛାଡ଼ି ଦିଅନ୍ତୁ, ଯାହା ପାଷ୍ଟରେ ହେଇଗଲା। ବର୍ତ୍ତମାନ ଆପଣ ନିଜ ଲାଇଫକୁ କେମିତି ଠିକ୍ କରିପାରିବେ ସେ ଜିନିଷ ଭାବନ୍ତୁ। ବର୍ତ୍ତମାନ ଦେଖିନେବା ଆମେ ମକର ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମକର ରାଶି, ଆପଣଙ୍କ ପାଇଁ ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ହ୍ୟାଙ୍ଗମ୍ୟାନର କାର୍ଡ଼ ଆସିଛି, ହାଇ ପ୍ରିଷ୍ଟେସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣ ଟିକେ ତରତରରେ ରହିବେ, ବହୁତ ହଡ଼ବଡ଼ିରେ ଜିନିଷ ସବୁ ଡିଲ୍ କରିବେ। ତା ସହିତ ହ୍ୟାଙ୍ଗମ୍ୟାନର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ମୁଣ୍ଡରେ ଗୋଟେ ଥିଙ୍କିଂ କିଛିଟା ଗୋଟେ ଫିକ୍ସ ହେଇଯିବ କି ମୁଁ ପାଷ୍ଟରେ ଏ ଭୁଲ କରିଥିଲି ବା ଏଇ ଜିନିଷ କରିଥିଲି, ମୋତେ ଏଇ ରେଜଲ୍ଟ ମିଳିଲା, ତ ଆଜି ଯଦି ସେଇ ଜିନିଷଟା କରିବି ତାହେଲେ ମୋତେ କ'ଣ ମିଳିବ। କୋଉଠି ନା କୋଉଠି ଗୋଟେ ଓଭର ଥିଙ୍କିଂରେ ଆପଣ କଭର ହେଲା ପରିକା ଇଣ୍ଡିକେସନ୍ ଆସୁଛି। କିନ୍ତୁ ଆପଣଙ୍କ ଏନର୍ଜି ଲେଭେଲ୍ ମଧ୍ୟ ବହୁତ ହାଇ ରହିବାର ଚାନ୍ସେସ୍ ରହିଛି। ଯାହା ବି ଆପଣ କାମ କରୁଛନ୍ତି, ଧୀରେ ସୁସ୍ଥେ କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ଆସ୍କ your Angeles. ଆପଣଙ୍କ ପାଇଁକିନା ଆପଣଙ୍କ ଗଡ଼ଫାଦର ଯିଏ, ଆପଣଙ୍କ ପାଇଁକିନା ଯିଏ ଆପଣଙ୍କ ୱେଲ୍ ୱିଶର, ତାଙ୍କ ଆଡ଼ଭାଇସ୍ ନେଇଯାଆନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆମେ କୁମ୍ଭ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ପାଇଁ ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କାଲି ଦିନଟି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, ସ୍ପେଶିଆଲି କ୍ୟାରିୟର କ୍ଷେତ୍ରରେ ଯଦି ଆପଣ କୌଣସି ପ୍ରକାର ଷ୍ଟେପ୍ସ ନେଉଛନ୍ତି, ତେବେ ଭାବିଚିନ୍ତି ଆନାଲିସିସ୍ କରନ୍ତୁ କି କେଉଁ ଷ୍ଟେପ୍ସଟା ନେବା ଠିକ୍ ହେବ। ପ୍ରପର ଆନାଲିସିସ୍ କରିଦିଅନ୍ତୁ ପଜିଟିଭ୍ ଏବଂ ନେଗେଟିଭ୍ ଆସ୍ପେକ୍ଟ ପାଇଁକିନା। କୌଣସି ନୂଆ କାମ ଜେନେରାଲି ଷ୍ଟାର୍ଟ ନ କରିବା ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଇଣ୍ଡିକେସନ୍ ରହିବ। ଦେଖିବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ଆପଣଙ୍କର ମଧ୍ୟ ସେହିପରି ଆସିଛି, ରିକନସିଡର। ଯାହା ବି ଆପଣ କାମ କରୁଛନ୍ତି, ବାରମ୍ବାର ଭାବିଚିନ୍ତିକିନା ତାକୁ ହାତକୁ ନିଅନ୍ତୁ। ବର୍ତ୍ତମାନ ଦେଖିଦେବା ଆମେ ମୀନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମୀନ ରାଶି, ଆପଣଙ୍କ ପାଇଁକିନା କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏସ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। ବହୁତ ଦିନ ହେଲାଣି ଆପଣଙ୍କ ମନରେ ଯଦି କିଛି ଦ୍ୱନ୍ଦ୍ୱ ଥିଲା, ସେଇଟା ସଲ୍ଭ ହେବାକୁ ଯାଉଛି। କିଛି ଷ୍ଟ୍ରଗଲ୍ ଥିଲା ଯଦି, ତାର ମଧ୍ୟ କିଛିଟା ପଜିଟିଭ ଆଉଟକମ୍ ମିଳିବାକୁ ଯାଉଛି। ମନି ୱାଇଜ୍ ଆପଣ ମଧ୍ୟ କିଛିଟା ପଜିଟିଭ ନ୍ୟୁଜ୍ ମିଳିବାକୁ ଯାଉଛି। ବିଜନେସମ୍ୟାନ୍ ଯେଉଁମାନେ ଅଛନ୍ତି, ଆପଣ ଟ୍ରାଏ କରନ୍ତୁ, କିଛି ଯଦି ଆପଣଙ୍କୁ ପ୍ରଫିଟ୍ ମିଳିବାର ଥିଲା, କୌଣସି ଜାଗାରେ ଯଦି ପଇସା ଅଟକି ଯାଇଥିଲା, ତାର ରିକଭରି ପାଇଁ ଟ୍ରାଏ କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବଟ୍ ମନି ଯଦି କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିବାର ଅଛି, ପ୍ରପର ପ୍ଲାନିଂ ଏବଂ ଆନାଲିସିସ୍ ସହିତ ଇନଭେଷ୍ଟ କରନ୍ତୁ, ତେବେ ଯାଇ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି ଅନଲାଇକଲି। ଠିକ୍ ଅଛି, ଆପଣ ଯଦି ପ୍ରପରଲି ଆନାଲିସିସ୍ ନ କରିବେ, ତେବେ ଆପଣଙ୍କ ମନ ମୁତାବକ କୌଣସି କାମ ନ ହେବାର ଇଣ୍ଡିକେସନ ରହିଛି। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।